ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋଣାକ୍ଷର ବ୍ରହ୍ମ ଅନାଦିମୁକ୍ତି କାରଣଂ ଚ ଘଟମଧ୍ୟ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଗୁରୁ ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର ମନ ପ୍ରାଣ ଦେହ ସମର୍ପି ଦେଇଛି। ରକ୍ଷା କର, ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ମନ୍ତ୍ରରାଜ, ଅଣାକ୍ଷର ଜଗନ୍ନାଥ, ରକ୍ଷା କର, ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଆଜି ଏକ ପବିତ୍ର ମୁହୂର୍ତ୍ତରେ, ପବିତ୍ର ଦିନରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ରଚିତ ପୁସ୍ତକରେ ଯେଉଁ ଯୁଗମାଫିକ କାର୍ଯ୍ୟକ୍ରମ କହିଯାଇଛନ୍ତି, କଳିରୁ କଳିର କଳା କରାଳ ଗର୍ଭରୁ ରକ୍ଷା ପାଇବା ପାଇଁ, ସତ୍ୟକୁ ଯିବା ପାଇଁ ଯେଉଁ ପଥ ପ୍ରଦର୍ଶନ କରାଇଛନ୍ତି, ଆଜି ସେଇ ବିଷୟରେ ମୁଁ କିଛି କହିବି ଆଉ କିଛି ଭକ୍ତଙ୍କ ବିଷୟରେ ବି କହିବି। ତେଣୁ ପୁରୀରେ କେତେ ଭକ୍ତ ଅଛନ୍ତି ସେ ବିଷୟରେ ଆଜି ଟିକେ ଆଲୋଚନା କରିବି। ତା ସହିତ ଜଗତରେ ପ୍ରଭୁ ଆବିର୍ଭାବ ହୋଇ ସତ୍ୟ ରକ୍ଷା କରିବା ପାଇଁ, ସାଧୁସନ୍ତକୁ ରକ୍ଷା କରିବା ପାଇଁ ଜନ୍ମେ ଜନ୍ମେ ସେ ଅବତାର ଗ୍ରହଣ କରିଛନ୍ତି। ସତ୍ୟରେ ଜନ୍ମ ହୋଇଥିଲେ, ତ୍ରେତୟାରେ ଜନ୍ମ ହୋଇଥିଲେ, ଦ୍ୱାପରରେ ଜନ୍ମ ହୋଇଥିଲେ, କଳିରେ ସେ ଜନ୍ମ ହୋଇସାରିଲେଣି। ତେଣୁ କଳିରେ ସେ ଯେଉଁ ଜନ୍ମ ହୋଇସାରିଲେଣି, ସେ କଳ୍କୀରାମକୁ ସମସ୍ତେ ଖୋଜି ଚାଲିଛନ୍ତି। କଳ୍କୀରାମକୁ ଖୋଜିବା ପୂର୍ବରୁ ଆମେ ଆଗେ ତାଙ୍କୁ ଶରୀର ଭିତରେ ଚିନ୍ତା କରିବା ଦରକାର, ମନ ଭିତରେ ଚିନ୍ତା କରିବା ଦରକାର, ଆଖି ଦୁଇଟାକୁ ବୁଜିଦେବା ଦରକାର। ଆମେ ପଦ୍ମାସନରେ ବସିକିରି ତାଙ୍କ କଥା ଯେତେବେଳେ ଚିନ୍ତନ କରିବା, ଯେତେବେଳେ ମନନ କରିବା, ସେ ପ୍ରଭୁ ନିଶ୍ଚୟ ଆସି ଆମ ପାଖରେ ପହଞ୍ଚିବେ। କଳ୍କୀରାମ ଭକ୍ତମାନଙ୍କ ପାଇଁ ଆବିର୍ଭାବ ହେଉଛନ୍ତି, ଭକ୍ତମାନଙ୍କ ପାଇଁ ତାଙ୍କର ଦେହ ଧାରଣ ନର କଳେବର ସେଥିପାଇଁ ସେ ହେଉଛନ୍ତି। କାରଣ କଥା ହେଉଛି, ଜଗତକୁ ଦିଗ୍ଦର୍ଶନ ଦେବା ସହିତ ମ୍ଲେଚ୍ଛ ସଂହାର କରିବେ। ଏଇ ଯେଉଁମାନେ ଅନ୍ୟାୟ ଅନୀତି କରି ବୁଡ଼ି ଚାଲିଛନ୍ତି, ଯେଉଁ ଚାକିରିଆ ଗୋଷ୍ଠୀମାନେ କଥା ହେଉଛି ଦରମା ପାଇଲା ପରେ ବି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମାରି ଖାଇ ଚାଲିଛନ୍ତି, ଲୋକମାନଙ୍କୁ ଅସୁବିଧା ହଇରାଣରେ ପକେଇକିରି ତାଙ୍କଠୁ ଯେଉଁ ଅର୍ଥ ଲୁଟ୍ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଏଇ କଳ୍କୀ ଅବତାରରେ ପ୍ରଭୁଙ୍କର ନିଶ୍ଚିନ୍ତ ସଂହାର ହେବେ। ଆଉ ପ୍ରଭୁ କାହାକୁ ନିଜେ ସଂହାର କରିବେନି, ସେ ଯୋଗମାୟାକୁ ଧରିକିରି ଲୀଳା କରିବେ। ଯୋଗମାୟା ହେଲେ ତାଙ୍କର ଅଂଶ ବିଶେଷ। ସିଏ ଯଦି ହୁଅନ୍ତି ଜୀବ, ଇଏ ହେଲେ ପରମ। ଜୀବ ପରମର ଖେଳ ଏ ଜଗତ ଦେଖିବ। ଆଗକୁ ବହୁତ ସମୟ ଆସୁଛି, ଭୟଙ୍କର ରୂପ ନେବାକୁ ଯାଉଛି। ମା କରୁଣାମୟୀ ଜନନୀ, କୃପାମୟୀ ଜନନୀ କାଳ ସ୍ୱରୂପା ହେଇଯିବେ। ତେଣୁ ସେଇ କାଳ କର୍ମରୁ ରକ୍ଷା ପାଇବା ପାଇଁ ହେଲେ, କଳିର ଶେଷ ସମୟର ଶେଷ ସଂହାରରୁ ରକ୍ଷା ପାଇବା ହେଲେ, ଏ ଯେଉଁ ଭୂମିକମ୍ପ ଆସିବ, ଯେଉଁ ବନ୍ୟା ବାତ୍ୟା ଆସିବ, ଯେଉଁ ହାହାକାର ପଡ଼ିଯିବ, ଯେଉଁ କଥା ହେଉଛି ବର୍ଷା ଇନ୍ଦ୍ର କରିବ ନାହିଁ, କଥା ହେଉଛି ଲୋକ ଗଛ ପତ୍ର ଖାଇକିରି ବଞ୍ଚିବେ। ତେଣୁ ଏଇ ଯେଉଁ ସମୟ ଆସୁଛି, ଏଇ ଯେଉଁ ସମୟରୁ ରକ୍ଷା ପାଇବା ପାଇଁ ଆମକୁ ବ୍ରହ୍ମ ଅଣାକ୍ଷର ଭଜନ କରିବାକୁ ପଡ଼ିବ, ବ୍ରହ୍ମ ଅଣାକ୍ଷର ଦର୍ଶନ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆଜି ଗୋଟେ ଛୋଟ କଥା ମୁଁ କହୁଛି, ଆପଣମାନେ ସମସ୍ତେ ଆସି ଥରେ ଦର୍ଶନ କରନ୍ତୁ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ବ୍ରହ୍ମଣାକ୍ଷର ମନ୍ଦିରରେ ମହାପ୍ରଭୁ ଅଚ୍ୟୁତ ବିଶ୍ରାମ କରନ୍ତି ବୋଲି ଲୋକଙ୍କ ଦେହରେ ଆସି କହିଛନ୍ତି। ଆଉ ସେ ଫୋନ୍ ନମ୍ବରଟି ମୁଁ ଦେଉଛି, ଏଇ ଫୋନ୍ ନମ୍ବରରେ ଯୋଗାଯୋଗ କଲେ ଅଣାକ୍ଷର ବ୍ରହ୍ମ ମନ୍ଦିରଟି ଦର୍ଶନ କରିପାରିବେ ଏବଂ ଅଣାକ୍ଷର ତତ୍ତ୍ୱ ପାଇପାରିବେ। ସେ ନମ୍ବରଟି ହେଲା 6371041934। ସେ ନମ୍ବରଟି ଆଉ ଥରେ କହୁଛି, 6371041934। ଏଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ନିଶ୍ଚିନ୍ତ ଆପଣମାନେ କଥା ହେଉଛି ଅଣାକ୍ଷର ତତ୍ତ୍ୱ ବୁଝିବା ସହିତ ଅଣାକ୍ଷର ମନ୍ଦିର ଦର୍ଶନ କରିପାରିବେ। ତେଣୁ ଏଇ ଅଣାକ୍ଷର ଦର୍ଶନ ପାଇବା ପାଇଁ, ଏ ଅଣାକ୍ଷରକୁ ଜାଣିବା ପାଇଁ ବର୍ତ୍ତମାନ ସମୟ ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ସାଧୁସନ୍ତକୁ ପଚାରିଲେ ସେମାନେ କହୁଥିଲେ କଥା ହେଉଛି ଅଣାକ୍ଷର କଥା କହିହେବନି, ଏକାକ୍ଷର କଥା କହିହେବନି, ଗୁରୁଘର ପାଠ। ତେଣୁ ଏଇ ଗୁରୁଘର ପାଠକୁ ବର୍ତ୍ତମାନ ଉନ୍ମୋଚନ କରିବା ପାଇଁ କଳ୍କୀ ଅବତାର ନେଇଗଲେଣି, ପ୍ରଭୁ ଅବତାର ନେଇଗଲେଣି, ଦ୍ୱାଦଶ ଗୋପାଳ ଅବତାର ନେଇଗଲେଣି, ପଞ୍ଚସଖା ଅବତାର ନେଇଗଲେଣି, ପଞ୍ଚପାଣ୍ଡବ ଅବତାର ନେଇଗଲେଣି, ସାଧୁସନ୍ଥମାନେ କଥା ହେଉଛି ଅବତାର ନେଇଗଲେଣି। ସେମାନେ ସବୁ ଗୁପ୍ତରେ ଅଛନ୍ତି। କିଏ କଥା ହେଉଛି କେଉଁ ବେଶରେ ଅଛି ତାଙ୍କୁ ସମସ୍ତେ ଜାଣିପାରିବେନି। ଯେତେବେଳେ ପ୍ରଭୁ ଆସି ସମସ୍ତଙ୍କୁ ଏକାଠି କରିବେ, ପ୍ରଭୁ ଗୋଟାଏ ରଜୁରେ ବାନ୍ଧି ରଖିବେ, ସମସ୍ତଙ୍କୁ ମାନବ ଧର୍ମରେ ନେବେ, ସେହି ସମୟରେ କଥା ହେଉଛି ସମସ୍ତେ ଉପଲବ୍ଧି କରିପାରିବେ।
ତେଣୁ ଭଗବାନଙ୍କୁ କେହି ସମସ୍ତେ ଚିହ୍ନି ପାରିବେନି। ତେଣୁ କଳ୍କୀ ଅବତାରରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲେ ଆମକୁ ସେଇ ପ୍ରକାର ସାଧନା କରିବାକୁ ପଡ଼ିବ, ସେଇ ପ୍ରକାର ଯୋଗ କରିବାକୁ ପଡ଼ିବ, ସେଇ ପ୍ରକାର ଦୀକ୍ଷା ଗ୍ରହଣ କରିବାକୁ ପଡ଼ିବ, ସେଇ ପ୍ରକାର ଗୁରୁ କରିବାକୁ ପଡ଼ିବ। ଯେଉଁମାନେ ତତ୍ତ୍ୱଗୁରୁ କରିବେ, ସେ ପ୍ରଭୁଙ୍କୁ ନିଶ୍ଚୟ ଦର୍ଶନ କରିବେ, ଏ ଚର୍ମ ନେତ୍ରରେ ନିଶ୍ଚୟ ଦର୍ଶନ କରିବେ। କଳିର ଶେଷ ଲୀଳା ହେବ, କଳ୍କୀ ଅବତାର ପ୍ରଭୁ ହେବେ। କଳ୍କୀ ଅବତାର ହେଇସାରିଲେଣି, କିନ୍ତୁ ଆମେ ଚର୍ମ ନେତ୍ରରେ ତାଙ୍କୁ ଜାଣିପାରୁନୁ। କାହିଁକି? ଆମର ଦିବ୍ୟତ୍ୱ ଆସୁନି, ଆମର ଭବ୍ୟତ୍ୱ ଆସୁନି, ଆମର ସ୍ନେହ ମମତା ଆସୁନି, ଆମର ଶ୍ରଦ୍ଧା ଭାବ ଆସୁନି, ହିଂସା କପଟ ଯାଉନି, ଅହଙ୍କାର ଯାଉନି। ତେଣୁ ଆକୁ ଦୂର କଲେ ନିଶ୍ଚିନ୍ତ କଳ୍କୀଙ୍କର କୃପା ଆସିବ, କଳ୍କୀରାମଙ୍କର ଦର୍ଶନ ହେବ। ତେଣୁ କଥା ହେଉଛି, ମୁଁ ଆଜି ପୁରୀର କିଛି ଭକ୍ତଙ୍କ ନାଁ କହିବି, ଯେଉଁ ପାଖର ବା ପରାର୍ଦ୍ଧରେ ଅଛି। ତେଣୁ କଥା ହେଉଛି, ଏ ବହିଟି ଆପଣ ଦେଖିପାରିବେ। ପଶ୍ଚିମ ପାଖରେ 13 ଜଣ ଅଛନ୍ତି ବୈଷ୍ଣବ ଘରେ। ବଳଗଣ୍ଡି ବୋଲି ଯାହା କହନ୍ତି, 7 ଜଣ ସ୍ତ୍ରୀ ଭକ୍ତ ଅଛନ୍ତି। ସଖୀ ସୁଖୀ ଦ୍ୱାର ଉତ୍ତରରେ ପାଇଁ 3 ଜଣ ଭକ୍ତ ମୋଚି ଅଟଇ। ମୋଚି ରାମଦାସ ଗୃହ ସେଠାରେ 3 ଜଣ ଅଛନ୍ତି ତହିଁ ମଧ୍ୟରେ। ଦକ୍ଷିଣ ପାର୍ଶ୍ୱ ମଠ ପଶ୍ଚିମ ଲିମ୍ବ ବୃକ୍ଷ ମୂଳେ ଜଣେ ବୈଷ୍ଣବ। ପତ୍ର ଆହାର ସେ ନୀତି କରଇ, ବଳରାମ ତିଳୋତ୍ତମା ଅଟଇ। ବଡ଼ ମଠ ବୋଲି ଯାହାକୁ କହି, ଦାରୁ ବ୍ରହ୍ମ ଗ୍ରନ୍ଥ ଘର ସେହି। ନରେନ୍ଦ୍ର ପୋଖରୀ ଉତ୍ତରେ ଯାଇ 2 ଜଣ ଅଛନ୍ତି ବେଶ୍ୟା ଘରେ ତହିଁ। ବଉଳଠାରେ ଗୁଣ୍ଡିଚା ଘର ଯାଏ, 185 ଏଥିରେ ଥାଏ। ବୁଲା ବୈଷ୍ଣବ ବୁଲି ଖାଆନ୍ତି, ବଡ଼ ଦାଣ୍ଡରେ ଆନ ଧ୍ୟାନ କରନ୍ତି। ତେଣୁ ତାକୁ ମହାପୁରୁଷ ଅଚ୍ୟୁତ, ଶିଶୁ ଅନନ୍ତ, ଯଶୋବନ୍ତ, ପଞ୍ଚସଖା ଏକାଠି ହୋଇକରି ଯେଉଁ ସିଦ୍ଧାନ୍ତ ନେଇଛନ୍ତି, ଏ ସିଦ୍ଧାନ୍ତଟା ହେଉଛି ସାକ୍ଷ୍ୟ। ଆପଣ ପ୍ରାରବ୍ଧରେ ଖୋଜିଲେ ତାକୁ ନିଶ୍ଚିନ୍ତ ପାଇବେ। ତେଣୁ ଆହୁରି କିଛି ଭକ୍ତଙ୍କ ନାଁ ଓଡ଼ିଶାର କେଉଁ କୋଣ ଅନୁକୋଣରେ ଅଛନ୍ତି, ତାକୁ ନିଶ୍ଚିନ୍ତ ପ୍ରକାଶ କରିବି। କେଉଁ କେଉଁ ଗ୍ରନ୍ଥରେ ଅଛି, 1,86,000 ଗ୍ରନ୍ଥ ଭିତରେ ମହାପୁରୁଷ କେଉଁଠି କେଉଁଠି କିଛି କିଛି ଭକ୍ତଙ୍କ ନାଁ ପ୍ରକାଶ କରିଛନ୍ତି। ଗୋଟିଏ ବହିରେ ସବୁ ଭକ୍ତଙ୍କ ନାଁ ମିଳିବନି। ତେଣୁ ଭକ୍ତଙ୍କ ନାଁ ପାଇବା ପାଇଁ ହେଲେ ଆଗେ ଆମେ ନିଜକୁ ନିଜେ ଜଣେ ଭକ୍ତ ବୋଲି ତିଆରି କରିବାକୁ ପଡ଼ିବ, ଭକ୍ତ ବୋଲି ଗଢ଼ିବାକୁ ପଡ଼ିବ, ସମସ୍ତଙ୍କୁ ଶ୍ରଦ୍ଧା କରିବାକୁ ପଡ଼ିବ, ହିଂସା କପଟ ଭୁଲିବାକୁ ପଡ଼ିବ, ସମସ୍ତେ ଈଶ୍ୱରଙ୍କ ସନ୍ତାନ ବୋଲି ଚିନ୍ତା କରିବାକୁ ପଡ଼ିବ, ଜୟ ଜଗନ୍ନାଥ କହିବାକୁ ପଡ଼ିବ, ଜୟ ଅଚ୍ୟୁତ କହିବାକୁ ପଡ଼ିବ, ଜୟ ପଞ୍ଚସଖା କହିବାକୁ ପଡ଼ିବ, ଜୟ ଅନନ୍ତ କହିବାକୁ ପଡ଼ିବ, ଜୟ ମା ସନ୍ତୋଷୀ କହିବାକୁ ପଡ଼ିବ। କାରଣ କଥା ହେଉଛି, ମାତୃ ଶକ୍ତିର ପୂଜା ବିନା ମହାପ୍ରଭୁଙ୍କର ଦର୍ଶନ ହେଇପାରିବନି। ମା ଚିହ୍ନେଇ ଦେବ, ଏଇ ହେଉଛନ୍ତି ବ୍ରହ୍ମ, ଏଇ ହେଉଛନ୍ତି କଳ୍କୀ, ଏଇ ହେଉଛନ୍ତି ତୋର ଜଗନ୍ନାଥ। ତେଣୁ କଥା ହେଉଛି, ସମସ୍ତେ ସେ ମାଆର ପଣତ ତଳେ ଘୋଡ଼େଇ ହେବା ପାଇଁ ଆସନ୍ତୁ। ମା କୃପା ନ କରିବା ପର୍ଯ୍ୟନ୍ତ କୌଣସି ବାବାଜୀ କିଛି କହିପାରିବେନି। ଇଏ ଯେତେ ବାବାଜୀ ଦେଖେଇ ହେଉଛନ୍ତି, ସମସ୍ତେ ମାଆର କୃପା ପାଇଛନ୍ତି। ତୁମେ ନିଜେ ଅନୁଧ୍ୟାନ କଲ, ସତ୍ୟରୁ କଳି ପର୍ଯ୍ୟନ୍ତ ଯେତେ ସାଧୁ ସନ୍ଥ ଆସିଛନ୍ତି, ମାତୃ କୃପା ବିନୁ କିଏ ବଡ଼ ହେଇଛି? ଆଚ୍ଛା, ଆଉ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ମା ହେଉଛି ସବୁବେଳେ ଗରିଆନ, ସବୁବେଳେ ବଡ଼। ତେଣୁ କଥା ହେଉଛି, ମାତୃ ସେବା କରନ୍ତୁ, ମାତୃ କୃପା କରନ୍ତୁ, ବାପା ମାଆଙ୍କୁ ସେବା କରନ୍ତୁ, ପଡ଼ା ପଡ଼ିଶା ସହିତ ଭଲ ସମ୍ପର୍କ ରଖନ୍ତୁ, ସମସ୍ତଙ୍କ ସହିତ ଟିକେ ହସ ଖୁସି ହୁଅନ୍ତୁ। ନିଶ୍ଚୟ ଦେଖିବେ, କଳ୍କୀରାମ ନିଶ୍ଚିନ୍ତ ଆପଣଙ୍କ ପାଖରେ ଆସି ପହଞ୍ଚିଯିବେ। ଆପଣ ନିଶ୍ଚିନ୍ତ ଏ କଳିରୁ ଉଦ୍ଧାର ହେଇ ସତ୍ୟ ଯୁଗକୁ ଯିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ମା ସନ୍ତୋଷୀ, ଜୟ ପଞ୍ଚସଖା, ଜୟ ମା ଶାରଳା। ଶାରଳା ମଣ୍ଡଳରୁ ଆଜି ଏତିକି କହି ମୁଁ ମା ସନ୍ତୋଷୀ ମନ୍ଦିରରୁ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ। ଆସନ୍ତା ଅଧ୍ୟାୟରେ ଆଉ କିଛି ଭକ୍ତ ନା ଆଉ ଅଚ୍ୟୁତଙ୍କ ଲାଇନରେ କେମିତି କଥା ହେଉଛି, ଉଦ୍ଧାର ହେବେ ସେ ବିଷୟ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ମା ସନ୍ତୋଷୀ।